ଆମର ଗୋଟେ ସପ୍ତାହ ତଳେ ସାଧାରଣତନ୍ତ୍ର ଦିବସ ଗର୍ବର ସହିତ ଆମେମାନେ ସେଲିବ୍ରେଟ୍ କଲେ। ଆମେମାନେ ଅନେକ ସମୟରେ କହି ଚାଲିଛେ ଯେ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ହେଲା ଭାରତ। କିନ୍ତୁ ବଡ଼ ଗଣତନ୍ତ୍ର କେବଳ ବଡ଼ ହେଇଗଲେ ତାର ମୂଲ୍ୟ ଅଛି, ତାର କୌଣସି ଅର୍ଥ ନାହିଁ। ବଡ଼ ସହିତ ଅତ୍ୟନ୍ତ ଉଚ୍ଚ ମାନର ଗଣତନ୍ତ୍ର ହେବା ଦରକାର ଏବଂ ଗଣତନ୍ତ୍ରର ସବୁଠୁ ବଡ଼ ସ୍ତମ୍ଭ ହେଉଛି ନିର୍ବାଚନ ଓ ସେଇଟା ଏତେ ଉଚ୍ଚ ମାନର ହେବା ଦରକାର ଯେ ପୃଥିବୀରେ ସମସ୍ତେ ତାକୁ ଫଲୋ କରିବେ। ମୁଁ ଯଦି ଜଣେ ବ୍ୟବସାୟୀ ହିସାବରେ ଗୋଟିଏ ବଡ଼ ଫ୍ୟାକ୍ଟ୍ରି ରଖିବି, କହିବି ଯେ ମୋର ପୃଥିବୀର ସବୁଠୁ ବଡ଼ ଫ୍ୟାକ୍ଟ୍ରି, କିନ୍ତୁ ସବୁ ଜିନିଷ ଖରାପ ବନେଇବି, ଲୋକ ସେଟାକୁ ଆଦର କରିବେ ନାହିଁ। ତେଣୁ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ହିସାବରେ ଏ ଗଣତାନ୍ତ୍ରିକ ପ୍ରକ୍ରିୟା ଯେଉଁଟାକୁ ଆମେ ନିର୍ବାଚନ କହୁଛେ, ସେଇଟା କିଭଳି ସୁଚାରୁ ରୂପେ ଚାଲିବା ଦରକାର, ସେ ବିଷୟରେ ଆମକୁ କିଛି କହିବାର ଅଛି। ଦ୍ୱିତୀୟ ହେଲା, ଭାରତବର୍ଷରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଗୋଟିଏ ଦେଶ ଏବଂ ଗୋଟିଏ ନିର୍ବାଚନ, ସବୁ ଜାଗାରେ ଏକାଥରେ ସାଂସଦୀୟ ଏବଂ ଆସେମ୍ବଲି ନିର୍ବାଚନ ହେବ। ଯେତେବେଳେ ଏତେ ବଡ଼ ନିର୍ବାଚନ କରିବାର ବିଚାର ଆମେ କରୁଛେ, ସେତେବେଳେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନର ନିର୍ବାଚନ ପ୍ରକ୍ରିୟାରେ ସବୁକିଛି ଠିକ୍ ଅଛି ତ? ଏଥିରେ ଇମ୍ପ୍ରୁଭମେଣ୍ଟ କ'ଣ ଆଣିପାରିବା? କାହିଁକିନା ଏତେ ବଡ଼ ଯଦି ପ୍ରକ୍ରିୟା କରିବା ଗୋଟେ ଦେଶରେ, ସବୁ ଛୋଟିଆ ଛୋଟିଆ କଥାକୁ ଠିକ୍ ନ କଲେ ଏଇ ଯେଉଁ ପ୍ରୋସେସରେ ବହୁତ ବଡ଼ ବଡ଼ ଅସୁବିଧା ରହିଯିବ ଏବଂ ସେଥିପାଇଁ ଆମେମାନେ ଲୋକମତକୁ ସମ୍ମାନ ଦେଇପାରିବା ନାହିଁ। ତୃତୀୟ କଥା ହେଲା, କିଛି ଦିନ ତଳେ 26 ଜାନୁଆରୀରେ ଏଜାଜ ଅଶରଫ ବୋଲି ଜଣେ ବରିଷ୍ଠ ସାମ୍ବାଦିକ ହିନ୍ଦୁରେ ଗୋଟେ ଆର୍ଟିକଲ ଲେଖିଲେ। ଭାରତର ନିର୍ବାଚନ, ଓଡ଼ିଶାର ନିର୍ବାଚନ, ଆମେମାନେ ଯେଉଁ ନିର୍ବାଚନ କମିଶନକୁ ନିଜର ପିଟିସନ ଦେଇଥିଲୁ, ସେ ବିଷୟରେ ଅନେକ ଉଲ୍ଲେଖ କଲେ। ଏ ପରିପ୍ରେକ୍ଷୀରେ ଅନେକ ଲୋକ ଆମମାନଙ୍କୁ, ବିଜୁ ଜନତା ଦଳକୁ ଏବଂ ଅନେକ ସାମ୍ବାଦିକ ବନ୍ଧୁମାନେ ଅନେକ ପ୍ରଶ୍ନ ପଚାରିଲେ ଯେ ଆପଣମାନେ ଇଲେକ୍ସନ କମିଶନକୁ କହିଥିଲେ, ଦେଇଥିଲେ, ତାର କ'ଣ ହେଲା? ମୁଁ ଦୁଇଟା କଥା କହିବାକୁ ଚାହୁଁଛି ଯେ ଆଜି ଲେଖାଶ୍ରୀ ଜି ଏବଂ ମୁଁ ଯାହା କହିବୁ ଆପଣମାନଙ୍କୁ, ଏଇଟା ବିଜୁ ଜନତା ଦଳର ରାଜନୀତି କରିବାର ଅଭିପ୍ରାୟ ନେଇ କରିବୁ ନାହିଁ। ଆମେ ଏଇଟା ବୁଝୁଛୁ ଯେ ଇଲେକ୍ସନ କମିଶନ ସମ୍ବିଧାନ ଦ୍ୱାରା ପ୍ରତିଷ୍ଠିତ ଗୋଟିଏ ଅନୁଷ୍ଠାନ ଏବଂ ଏକ ରାଜନୈତିକ ଦଳ, ବିଜୁ ଜନତା ଦଳ ଭଳିଆ ଗୋଟିଏ ରାଜନୈତିକ ଦଳ, ସମ୍ବିଧାନର ପ୍ରଣାଳୀରେ ସ୍ୱୀକୃତି ପ୍ରାପ୍ତ ଗୋଟିଏ ଅନୁଷ୍ଠାନ। ତେଣୁ ଏଇଟା ଆନୁଷ୍ଠାନିକ ବାର୍ତ୍ତାଳାପ, ଏଥିରେ ବ୍ୟକ୍ତିବିଶେଷ କିଛି କଥା ନାହିଁ। ଆମେ ନା ନିର୍ବାଚନ କମିଶନର ଇଣ୍ଟେଗ୍ରିଟି ଉପରେ କହୁଛୁ, କିଛି କହୁଛୁ, କିନ୍ତୁ ଗଣତନ୍ତ୍ରର ମୂଲ୍ୟ ହେଲା ଯେ ଆମେମାନେ ସମସ୍ତେ ପ୍ରଶ୍ନ ପଚାରିବା, ତର୍କ କରିବା ଏବଂ ଯେଉଁ ପ୍ରଶ୍ନ ଉଠୁଛି ତାର ସଠିକ ଜବାବ ରଖିବା, ଉତ୍ତର ଦେବା। ଏ ପ୍ରୋସେସଟା ଆମର ହେଇପାରୁନାହିଁ। ଆମେ ନିର୍ବାଚନ ହାରିଯାଇଛୁ, ଯଦିଓ ଅଧିକା ଭୋଟ ପାଇଥିଲୁ। କିନ୍ତୁ ସେ ପ୍ରସଙ୍ଗରେ ପ୍ରଶ୍ନ ଆସୁଛି, ଆପଣ ଯଦି କ୍ରିକେଟ ଖେଳିବେ, ଆପଣ ଆଉଟ୍ ହେଇଗଲେ ହେଇପାରନ୍ତି, କିନ୍ତୁ ଅମ୍ପାୟାର ଭୁଲରୁ ଆଉଟ୍ ହେଇଗଲେ ସେଇଟା ଠିକ୍ ହେବ ନାହିଁ। ସେଭଳି ନିର୍ବାଚନ ପ୍ରକ୍ରିୟାରେ ଇଲେକ୍ସନ କମିଶନ ହେଉଛନ୍ତି ଜଣେ ଅମ୍ପାୟାର। ତେଣୁ ତାଙ୍କର ସେ କେମିତି ଠିକ୍ ଭାବେ ସବୁ କାମ କରିବେ। ଆମେ ନିର୍ବାଚନର ଯେଉଁ ଫଳ ବାହାରିଲା ତାର ବିଷୟରେ ସନ୍ଦେହ ମଧ୍ୟ ପ୍ରକାଶ କରୁନାହୁଁ। ଆମର ପ୍ରଶ୍ନ ହେଲା ଯେ ନିର୍ବାଚନ ବିଷୟରେ ଯେଉଁ ସନ୍ଦେହର ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନକୁ ଏଲିମିନେଟ୍ କରିବା ପାଇଁ ନିର୍ବାଚନ କମିଶନ କ'ଣ କରିପାରିବେ, ତାଙ୍କ ସହିତ ସହଯୋଗ କରିବା ପାଇଁ ବିଜୁ ଜନତା ଦଳ ଭଳିଆ ଦଳର କ'ଣ କ'ଣ ଆମର ଅଛି ସଜେସନ, ଏଇଟା ଆପଣଙ୍କ ସାମ୍ନାରେ ରଖିବାକୁ ରହୁଛି। ଆମେମାନେ ନିର୍ବାଚନ କମିଶନକୁ ଦୁଇଥର ଭେଟିଲୁ, ଯୋଡ଼ିଏ ଚିଠି ଲେଖିଲୁ। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଆମର ଯୋଡ଼ିଏ ଚିଠିର ଉତ୍ତର ମଧ୍ୟ ଦେଲେ। କିନ୍ତୁ ଉତ୍ତର ବିଭିନ୍ନ ପ୍ରକାର ଦିଆଯାଏ, ପ୍ରଶ୍ନ ପଚରାଯାଏ। ପ୍ରଶ୍ନ ମୁଁ ବୁଝିଲି, ପ୍ରଶ୍ନ ଉପଯୁକ୍ତ ଉତ୍ତର ଦେଲି। ପ୍ରଶ୍ନ ନ ବୁଝିକି ଉତ୍ତର ଦେଲି, ପ୍ରଶ୍ନର ଉତ୍ତର ଜାଣିକି ଉତ୍ତର ଦେଲି ନାହିଁ, ପ୍ରଶ୍ନ ଉତ୍ତର ଜାଣି ଏଭଳି ଉତ୍ତର ଦେଲି, ସେଇଟା ଉତ୍ତର ନ ଦେବା ସାଙ୍ଗେ ସମାନ ହେଲା। କୋଉ ଭଳିଆ ଉତ୍ତର ଆମକୁ ମିଳିଲା? ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣମାନେ ଯଦି ମୋତେ ପ୍ରଶ୍ନ କରିବେ କି ଆପଣଙ୍କର ଉଚ୍ଚତା କେତେ, ମୁଁ ଯଦି ୟାର ଉତ୍ତର ଦେବି ଯେ ମୋ ଉଚ୍ଚତାଟା କେତେ ନିର୍ଭର କରେ ମୁଁ କେତେ ହିଲ୍ର ଜୋତା ପିନ୍ଧିଛି, ବା ମୋ ଉଚ୍ଚତାଟା ନିର୍ଭର କରେ ଆପଣଙ୍କୁ ଫୁଟରେ ଚାହିଏ ନା ଇଞ୍ଚରେ ଚାହିଏ ନା ମିଟରରେ ଚାହିଏ। ମୁଁ ଯଦି ଏ ଉତ୍ତରଟା ଦେବି ଆପଣ ଯେ କେଉଁଥିରେ ଆପଣଙ୍କୁ ଦରକାର ମୋ ଉଚ୍ଚତାଟା, ଏହାର ଉତ୍ତରଟା ମୁଁ ଦେଲି ନାହିଁ। ମୁଁ ଯଦି ସ୍ପେସିଫିକ୍ ଉତ୍ତର ଦେଇଥାନ୍ତି ଯେ ମୋର ଉଚ୍ଚତା ହେଲା 5 ଫୁଟ 11 ଇଞ୍ଚ ବା 6 ଫୁଟ ବା 5 ଫୁଟ 10 ଇଞ୍ଚ, ସେଇଟା ହେଉଛି ଉତ୍ତର। ଦୁର୍ଭାଗ୍ୟଜନକ ଭାବେ ଆମେ ଯେଉଁ ପ୍ରଶ୍ନ ପଠେଇଲୁ ନିର୍ବାଚନ କମିଶନକୁ, ସେ ଯେଉଁ ଉତ୍ତର ଦେଲେ, ଅଧିକାଂଶ ଉତ୍ତର ଏଇଭଳିଆ ଆମକୁ ମିଳିଲା। ସେଥିପାଇଁ ଆମେ ଦୁଃଖିତ। ଆମେ ଆଶା କରୁ ଯେ ଆଜି ଯେଉଁ ପ୍ରଶ୍ନ ଉଠାଉଛୁ, ଯେହେତୁ ବିହାର ପରେ ୱେଷ୍ଟବେଙ୍ଗଲ, ତାମିଲନାଡୁ ଏବଂ କେରଳରେ ନିର୍ବାଚନ ହେବାକୁ ଯାଉଛି, ନିର୍ବାଚନ ବିଷୟରେ ସନ୍ଦେହ ଦୂର କରିବା ପାଇଁ ଆମେ ଆଶା କରୁ ଯେ ନିର୍ବାଚନ କମିଶନ ଏ ବିଷୟରେ ପଦକ୍ଷେପ ନେବେ, ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଉଠାଉଛୁ। ପ୍ରଥମ ପ୍ରଶ୍ନଟି ମୋର ହେଲା, ଗୋଟିଏ ସନ୍ଦେହ ଏବଂ ପ୍ରଶ୍ନ ଉଠୁଛି, ଯେଉଁ 17C form, ଆପଣମାନେ ଜାଣିଥିବେ, ପୋଲିଂ ବୁଥରେ ଯିଏ ପ୍ରିଜାଇଡିଂ ଅଫିସର ଅଛନ୍ତି, ନିର୍ବାଚନ ସରିଲା ପରେ ସେ ପାର୍ଟିର ଏଜେଣ୍ଟମାନଙ୍କୁ ଗୋଟିଏ ଫର୍ମ ଦିଅନ୍ତି, ପାର୍ଟ ଏ ଅଫ୍ 17C, ଯେଉଁଥିରେ ଲେଖା ଥାଏ କି ଆଜି ଏତିକି ଲୋକ ଇଭିଏମ୍ରେ ଏଠି ଭୋଟ ଦେଲେ। ଆମର ପ୍ରଥମ ପ୍ରୋବ୍ଲେମ ହେଲା, ଆମେ କହିଲୁ ବହୁତ ପ୍ରକାର ଅସୁବିଧା ଅଛି, ମୁଁ ସବୁ ଅସୁବିଧାକୁ ଯାଉନି, ଯେ ଆପଣମାନେ ଆମକୁ ସବୁର 17C ଫର୍ମଟା ଦିଅନ୍ତୁ। ରାଇଟ୍ ଅଫ୍ ଇନଫର୍ମେସନ ଆକ୍ଟ ହଉ, ରେପ୍ରେଜେଣ୍ଟେସନ ଅଫ୍ ପିପଲ ଆକ୍ଟ ହଉ, ସେଥିରେ ଆମେ ଆବେଦନ କଲୁ ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରାଲ ଅଫିସରଙ୍କୁ, ଆମକୁ ଦିଆଗଲା ନାହିଁ। ଆମେ ଯେତେବେଳେ ପ୍ରଶ୍ନ ଉଠେଇଲୁ, ନିର୍ବାଚନ କମିଶନଙ୍କର ଉତ୍ତର ଆସିଲା ଯେ ଯୋଉ ଯୋଉ ଆଜ୍ଞା କନଷ୍ଟିଚୁଏନ୍ସିରେ କୌଣସି କୋର୍ଟ କେସ୍ ଅଛି, ଆମେ ଦେଇପାରିବୁନି ନାହିଁ। ମାନନୀୟ ନିର୍ବାଚନ କମିଶନ, ଓଡ଼ିଶାରେ ମାତ୍ର 28ଟି ଆସେମ୍ବଲିରେ କେସ୍ ଅଛି ହାଇକୋର୍ଟରେ ବିଭିନ୍ନ ପ୍ରକାରର। 147ରୁ 28ଟା ଦେଇପାରିବେନି, ବାକି ସବୁରୁ ତ 17C ଦେଇପାରିବେ, ସେଟା ଆପଣ କାହିଁ ଦଉନାହାନ୍ତି? ଦ୍ୱିତୀୟ ପ୍ରଶ୍ନ ଆମର ହେଲା ଯେ 17C ଯଦି ଗୋଟେ ମୂଲ୍ୟବାନ ଡକ୍ୟୁମେଣ୍ଟ ଅଛି, ଆପଣମାନେ ସ୍ୱଚ୍ଛତା ଏବଂ ସ୍ପଷ୍ଟତା ଚାହୁଁଛନ୍ତି, ତାହେଲେ ଯେଭଳି ଆପଣ ପୋଲିଂ ନମ୍ବର ପବ୍ଲିଶ କରୁଛନ୍ତି ଇଣ୍ଟରନେଟରେ, ଆପଣ booth wise, assembly constituency wise, parliamentary constituency wise 17C ଫର୍ମଟା ଇଣ୍ଟରନେଟରେ କାହିଁ ପବ୍ଲିଶ କରିଦେଉନାହାନ୍ତି? ଏଥିରେ ଲୁଚେଇବାର କ'ଣ ଅଛି? ଆମେ ଗଲୁ, ଭୋଟ ଦେଲୁ, କେତେ ଲୋକ ଭୋଟ ଦେଲେ ଇଭିଏମ୍ରେ, ଏଇଟା ତ ସେଥିରେ ଲେଖା ହେଇଛି ନା, ଏଥିରେ କୋଇ ରାଷ୍ଟ୍ରର ରହସ୍ୟ ନାହିଁ, ସେଟା ପବ୍ଲିଶ କରିଦେବା ଉଚିତ। ଦ୍ୱିତୀୟ ପ୍ରଶ୍ନ ଆମେ ପଚାରିଲୁ ଯେ ଭୋଟ କାଉଣ୍ଟ ହେଲା ଏବଂ ଭୋଟ କାଉଣ୍ଟ ହେଲା ପରେ ଗୋଟେ ଫର୍ମ କରାଯାଏ ଯେ 20 ନମ୍ବର ଫର୍ମ ଭର୍ତ୍ତି କରନ୍ତୁ ସରକାର, ସେଥିରେ କହନ୍ତି ଯେ ଇଭିଏମ୍ରେ କେତେ ଭୋଟ ପଡ଼ିଥିଲା ଏବଂ କେତେ କାଉଣ୍ଟ ହେଲା। ଆମେମାନେ ଅନେକ ଉଦାହରଣ ଦେଇ କହିଲୁ ଯେ ଆପଣଙ୍କର ଭୋଟ ତ ଦିଆହେଇଥିଲା ଗୋଟେ ବୁଥରେ ଏତେ ହଜାରେ ଧରନ୍ତୁ, ଆପଣଙ୍କର ହଠାତ୍ ଭୋଟ ଗଣତି ହେଲା ବେଳେ 700 କେମିତି ହେଇଗଲା? ତାର ନିର୍ବାଚନ କମିଶନ କିଛି ଉତ୍ତର ଦେଇଛନ୍ତି, ସେ ବିଷୟରେ ମଧ୍ୟ ମୁଁ ଚର୍ଚ୍ଚା କରିବି। କିନ୍ତୁ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଯାହାର ପ୍ରଶ୍ନ ଆସିଲା, ଉତ୍ତର ଆସିଲା ନାହିଁ ଆମ ପାଖକୁ, ଯଦି ଆଜ୍ଞା ଭୋଟ ପଡ଼ିଥିଲା 700, ଗଣିଲା ବେଳେ ସେଟା 1000 କେମିତି ହେଇଗଲା? 1000ଟା ଭୋଟ ପଡ଼ିଥିଲା, ଆପଣ 700 ଗଣିଲେ, କୌଣସି କାରଣରୁ ଗଣିଲେ ନାହିଁ, ତାର ଉତ୍ତର ଦେଇଛନ୍ତି, ସେ ବିଷୟରେ ଚର୍ଚ୍ଚା କରିବା। କିନ୍ତୁ 700 ଭୋଟ ଯଦି ଲେଖା ହେଇଥିଲା 17Cରେ, 20 ଫର୍ମରେ 1000 ଭୋଟ ଗଣତି କେମିତି ହେଲା, କୋଉ ପରିସ୍ଥିତିରେ ହେଇପାରେ, କାହିଁକି ହେଲା, ଏ ପ୍ରଶ୍ନର ଉତ୍ତର ଆମକୁ ମିଳିଲା ନାହିଁ।
2024 ନିର୍ବାଚନ ପରେ ଆମେ ସିଧାସଳଖ କହିଥିଲୁ ଯେ ଓଡ଼ିଶାର ସାଧାରଣ ନିର୍ବାଚନ ରିଗ୍ଡ ହେଇଛି, ଇଭିଏମ୍ ମେସିନ୍ ଟେମ୍ପର ହେଇଛି, ଯାହା ଫଳରେ ବିଭିନ୍ନ ଜାଗାରେ ଯେଉଁଠି ବିଜୁ ଜନତା ଦଳ ଜିତିବା କଥା ସେଇଠି ଫଳାଫଳ ଆମ ସପକ୍ଷରେ ଆସିଲା ନାହିଁ। ଏବଂ ଆମେ ଫର୍ମ 17C ମାଗିଥିଲୁ, ଯେଉଁଟା ହେଉଛି ଗ୍ରାଉଣ୍ଡ ଲେଭେଲ ପ୍ରୁଫ୍, ପ୍ରମାଣ ଯେ କେତେ ଭୋଟ ପଡ଼ିଛି। ଏବଂ ଯାହା ଇସିଆଇର ଗାଇଡ଼ଲାଇନ୍ସ କହୁଛି ଯେ ଫର୍ମ 17C ଇସିଆଇର ୱେବସାଇଟ୍ରେ ଅପଲୋଡ଼ ହେବା କଥା। ଯଦିଓ ଯେଉଁଦିନ ଭୋଟିଂ ହେବ, ଭୋଟିଂ ଦିନ ପ୍ରିଜାଇଡିଂ ଅଫିସରଙ୍କର ଦାୟିତ୍ୱ ସବୁ ଦଳର ଏଜେଣ୍ଟମାନଙ୍କୁ ଫର୍ମ 17C ଦେବେ ଭୋଟିଂ ପରେ ପରେ, ମାନେ ଭୋଟିଂ ସରିଗଲା, କୋଉଠି କେତେ ଭୋଟ ପଡ଼ିଲା, booth wise form 17C hand over କରିବେ। ଆମେ ଦେଖିଲୁ ଯେ ଏଇ ନିର୍ବାଚନରେ ଆମମାନଙ୍କର ଏଜେଣ୍ଟମାନଙ୍କୁ ଫର୍ମ 17C ଦିଆଗଲା ନାହିଁ। ଆମେ ଆଶାବାଦୀ ରହିଲୁ ଯେ 4 ଦିନ 6 ଦିନ ପରେ ହୁଏ କମ୍ପାଇଲ୍ କରିକି ଇଲେକ୍ସନ କମିଶନ ତାଙ୍କ ୱେବସାଇଟ୍ ଉପରେ ଲଗେଇବେ। ଆଜିକୁ ପାଖାପାଖି 2 ବର୍ଷ ବିତିଗଲାଣି, ଇଲେକ୍ସନ କମିଶନର ୱେବସାଇଟ୍ରେ ଫର୍ମ 17C upload ହେଲା ନାହିଁ। ଏଇଟା ଇଲେକ୍ସନ କେମିତି କଣ୍ଡକ୍ଟ ହେଉଛି ତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଫର୍ମ 17Cର ଆବସେନ୍ସରେ ଆମେ ପର୍ଟିକୁଲାରଲି କୋର୍ଟ ହଉ ବା ଅନ୍ୟ କେଉଁ ଜାଗାରେ ପ୍ରମାଣିତ କରିପାରିବା ନାହିଁ ଯେ ରିଗିଂ ହେଇଛି ଏବଂ ସେଇଥିପାଇଁ କି ଫର୍ମ 17Cକୁ ଅପଲୋଡ଼ କରାଯାଉ ନାହିଁ। କିନ୍ତୁ ଇଲେକ୍ସନ ଓଡ଼ିଶାରେ ଗଲା, ଓଡ଼ିଶାର ଫଳାଫଳ ଆପଣ ଦେଖିଲେ, ବିହାର ଦେଖିଲେ, ଅନ୍ୟ ରାଜ୍ୟରେ ଦେଖିଲେ, ଦେଖୁଛନ୍ତି ମଧ୍ୟ ୱେଷ୍ଟବେଙ୍ଗଲରେ କ'ଣ ଚାଲିଛି, ଇଏ ଦିଲ୍ଲୀରେ ଦେଖିଲେ, ମହାରାଷ୍ଟ୍ରରେ ଦେଖିଲେ। ଇଏ ସବୁ ପରେ ଯାହା ଟିକେ ବି ଆମ ମନରେ ସନ୍ଦେହ ଥିଲା ଯେ ଓଡ଼ିଶାର ନିର୍ବାଚନ ରିଗ୍ଡ ହେଇଛି କି ନାହିଁ, ଆଜି ପୁରା ସ୍ପଷ୍ଟ ଭାବରେ ଆମେ କହିପାରିବୁ ଯେ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶବ୍ୟାପୀ ନିର୍ବାଚନକୁ ତାଙ୍କ ସପକ୍ଷରେ କରିବା ପାଇଁକି ଶାସକ ଦଳ ଅଣ୍ଟା ଭିଡ଼ିକି ଲାଗିଛନ୍ତି ଏବଂ ସେଥିପାଇଁକି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି, ଶାସକ ଶାସନ ଯୋଉ କଳକୁ ଅପବ୍ୟବହାର କରୁଛନ୍ତି, କଳ ବଳ କୌଶଳ ତା ପାଇଁ ଲଗାଉଛନ୍ତି। ୟା କହିବା ପଛରେ ଦୁଇ ତିନିଟି ମୁଁ ଆପଣଙ୍କୁ ଉଦାହରଣ ଦେବି ଆଉ ପ୍ରମାଣ ଦେବି। ସର୍ବପ୍ରଥମେ ଯୋଉ ଫର୍ମ 17C ଆଉ ଫର୍ମ 20ର ଡିସ୍କ୍ରିପେନ୍ସି ବିଷୟରେ ସଂତୃପ୍ତ ବାବୁ କହିଲେ ଏଠି, ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ ଦେବି ତାର। ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଆପଣ ଚାହିଁଲେ ଆମେ ପରବର୍ତ୍ତୀ କାଳରେ ଆପଣଙ୍କୁ ସେ ଡେଟା ପ୍ରୋଭାଇଡ କରିବୁ, ଯୋଉ ଡେଟା ଆମେ ଇଲେକ୍ସନ କମିଶନକୁ ଦେଇଛୁ। ଫର୍ମ 17C ହେଲା ଯୋଉଟା ବୁଥରେ ଭୋଟଟି ପଡ଼ିଲା, ଫର୍ମ 20 ହେଲା ତାର କମ୍ପାଇଲେସନ, ଯୋଉଦିନ ଗିନତି ହେଲା। ଏଠି ଫୁଲବାଣୀ ଆସେମ୍ବଲି, 84 ନମ୍ବର ଆସେମ୍ବଲିର ବୁଥ 57, ବୁଥ 57 ଯୋଉଟା ଗୋଟେ ST constituency, ଏଠି ଫର୍ମ 17C ଆଉ ଫର୍ମ 20 ଭିତରେ 682 ଖଣ୍ଡ ଭୋଟର ଡିଫରେନ୍ସ ଆସୁଛି। 682, ଭାବନ୍ତୁ, ଗୋଟିଏ ବୁଥରେ ଯଦି 682, ଗୋଟେ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ପ୍ରାୟ 1400, 1500, 1700 ବୁଥ ଥିବ, କେତିକି ଡିସ୍କ୍ରିପେନ୍ସି ହଉଥିବ ଆପଣମାନେ ଚିନ୍ତା କରନ୍ତୁ। ଠିକ ସେମିତି ତଳସରା ଆସେମ୍ବଲିରେ ବୁଥ ନମ୍ବର 165, 165 ନମ୍ବର ବୁଥରେ ଆଉ 219 ନମ୍ବର ବୁଥରେ 660 ଏବଂ 784 ଖଣ୍ଡ ଭୋଟର ଡିଫରେନ୍ସ ଦେଖିବାକୁ ମିଳିଛି। ତେଣୁ ଏଇ ଜିନିଷକୁ ତ ସିଧାସଳଖ ଇଲେକ୍ସନ କମିଶନ ହିଁ ୟାର ଏକ୍ସପ୍ଲେନେସନ ଦେଇପାରିବେ ଯେ ଡିସ୍କ୍ରିପେନ୍ସି କାହିଁକି ହେଲା। କିନ୍ତୁ ଆମେ ଯାହା ଚିଠିରୁ ଦେଖୁଛୁ, ବହୁତ ପ୍ରକାରର କଥା କହିକିରି ଆମକୁ ବୁଲେଇବାକୁ ଚେଷ୍ଟା କରୁଛନ୍ତି, ଯୋଉଥିରେ କିଛି ସ୍ପଷ୍ଟ ଉତ୍ତର ଆସିଲା ନାହିଁ। କାହିଁକି କହୁଛୁ ଯେ ଇଲେକ୍ସନ ଦେଶରେ ରିଗ୍ଡ ହଉଛି? ୟା ପଛରେ ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ସୁଚିନ୍ତିତ ବ୍ୟବସ୍ଥା ସେ କରିଛନ୍ତି। କାହିଁକି ନା ଶାସକ ଦଳ ଅନୁଭବ କଲେଣି ଯେ ପପୁଲାର ଭୋଟରେ ଦେଶରେ କୌଣସି ନିର୍ବାଚନ ଜିତି ପାରିବେ ନାହିଁ। ତେଣୁ ତାକୁ ଭୋଟକୁ ପ୍ରଭାବିତ କରିବା ପାଇଁକି ଗୋଟେ ଷ୍ଟ୍ରାଟେଜି, ଗୋଟେ ଗେମ୍ ପ୍ଲାନ୍ ତିଆରି କରିଛନ୍ତି। ଯଦି ପିଲା ମାଲପ୍ରାକ୍ଟିସ୍ କରୁଛି, ମାଲପ୍ରାକ୍ଟିସ୍ ହେଉଛି ପରୀକ୍ଷାରେ, ତାର ବିଭିନ୍ନ ଉପାୟ ଅଛି। ପିଲା ଚିଟିଂ କରିପାରେ ପରୀକ୍ଷା ହଲରେ, ଆଗରୁ କ୍ୱେଶ୍ଚିନ୍ ପେପର ପାଇଥାଇପାରେ, ଆଗରୁ ତା ଟିଚର ତାକୁ କ୍ୱେଶ୍ଚିନ୍ କହିଥାଇ ପାରନ୍ତି, କ୍ୱେଶ୍ଚିନ୍ ପେପର ଅନ୍ୟ କେଉଁ ଜାଗାରେ ବଦଳା ହେଇକି ଲିକ୍ ହେଇଥାଇପାରେ, ବିଭିନ୍ନ ଜାଗା ଅଛି। ତେଣୁ ଏ ସବୁ ଯଦି ଆମେ ଦେଖିବା, ବିଜେପି ସରକାର ନିର୍ବାଚନ ଜିତିବା ପାଇଁ ଚାରି ପାଞ୍ଚଟି ଜିନିଷ ହାତକୁ ନେଇଛନ୍ତି। ଗୋଟେ ହେଲା, ପ୍ରଥମେ ହେଲା ସର୍ଭେ, ଦ୍ୱିତୀୟ ହେଲା ଡେଟା, ତୃତୀୟ ହେଲା ପ୍ରୋଫାଇଲିଂ, ଚତୁର୍ଥ ହେଲା ଇଭିଏମ୍, ପଞ୍ଚମ ଏବେ ଆସିଛି ହେଉଛି SIR। ଆପଣମାନେ ଏ ସବୁ ଜିନିଷ ବିଷୟରେ ଅବଗତ ଅଛନ୍ତି, ମୁଁ ଚୁମ୍ବକରେ ଖାଲି କହୁଛି। ଭାରତ ସରକାରଙ୍କ ପାଖରେ ଏବେ ଯୋଉ ଡେଟା ରହିଛି, ଭୟଙ୍କର ଡେଟା ରହିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଚଳିତ ବି ହେବେ। ଆପଣମାନଙ୍କର ଜୀବନର ପ୍ରତିଟି ଟିକି ନିକି ଖବର ଭାରତ ସରକାରଙ୍କ ପାଖରେ ଅଛି। ସେ DBT ଠୁ ଆରମ୍ଭ କରି, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଠୁ ଆରମ୍ଭ କରି, ଆପଣ ଯୋଉ ବିଭିନ୍ନ ଯୋଜନାରେ ବିଭିନ୍ନ କାର୍ଡ ପାଇଛନ୍ତି ସେଠୁ ଆରମ୍ଭ କରି, ଆପଣଙ୍କର ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ଆଧାର କାର୍ଡ, ଆପଣଙ୍କର ଯୋଉ ବିଭିନ୍ନ ଯୋଜନାରେ ଯୋଉ ହିତାଧିକାରୀ ହିସାବରେ କାର୍ଡ ପାଇଛନ୍ତି, ଏ ସବୁକୁ ଗୋଟିଏ ଜାଗାରେ କମ୍ପାଇଲ ହେଉଛି। ଆଗରୁ ଏ ଡେଟା ଏତେ ଭୟାନକ ନଥିଲା, କାରଣ 50ଟା ଜାଗାରେ ଖେଳେଇକି ଥିଲା। ଏବେ ସିଏ ସବୁ କମ୍ପାଇଲ ହେଇକି ଗୋଟିଏ ଜାଗାରେ ରହୁଛି। ଗୋଟିଏ ଲୋକର କେବଳ ନାଁଟି ଟିପିଲେ ତାର ସବୁ ଡିଟେଲ ସେଇଠି ବାହାରିଯିବ, ଇନକ୍ଲୁଡିଂ ସେ ଗତ 5ଟା ଇଲେକ୍ସନରେ କୋଉ ଭଳି ଭାବରେ ଭୋଟ କରିଛି, ତାର ଭୋଟ ପ୍ରୋଫାଇଲିଂ ବି ସେମାନେ କରୁଛନ୍ତି। ଦ୍ୱିତୀୟ ଯୋଉ ଡେଟା କଥା କହିଲି, ସର୍ଭେରୁ ଆସିଲା ଡେଟା। ଡେଟା ରହିଲା ସରକାରଙ୍କ ପାଖରେ, ଡେଟା ଆମ ପାଖରେ ନାହିଁ, ଡେଟା ବିରୋଧୀ ଦଳ ପାଖରେ ନାହିଁ, କେବଳ ସରକାରଙ୍କ ପାଖରେ ଅଛି। ସରକାର ଏଇ ଡେଟା କାହା ସାଙ୍ଗେ ସେୟାର କରୁନାହାନ୍ତି। ମାନେ ଏଇଟା ହେଉଛି ଗୋଟେ ଅନଡ୍ୟୁ ଆଡଭାଣ୍ଟେଜ ଶାସକ ଦଳ ପାଖରେ ରହିଲା, କାରଣ ତାଙ୍କ ପାଖରେ ଯୋଉ ଅସ୍ତ୍ର ଅଛି ସେ ଅସ୍ତ୍ର ଆଉ କାହା ପାଖରେ ନାହିଁ। ଅସ୍ତ୍ର ହେଲା ସବୁ ଲୋକଙ୍କର, ଦେଶର ସବୁ ସାଧାରଣ ଜନତାଙ୍କର ଭୋଟରର ଡେଟା ସରକାରଙ୍କ ପାଖରେ ଅଛି। ଏଇଟା ତ କାହା ସାଙ୍ଗେ ସେୟାର କରୁନାହାନ୍ତି। ଆମେ ତ ଜାଣିନୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଣିଛି। ତେଣୁ ଆଉ ଡେଟାକୁ ନେଇକରି ଏମାନେ ଏବେ ପ୍ରୋଫାଇଲିଂ କରୁଛନ୍ତି, ମାଇକ୍ରୋ କ୍ଲଷ୍ଟର ପ୍ରୋଫାଇଲିଂ, ମାନେ ତାକୁ ବିଭିନ୍ନ ଜାଗାରେ କୋଉ ବ୍ଲକ କେମିତି ଭୋଟ କରୁଛି, ଏଇ ୱାର୍ଡରେ ଏଇ ST ମାନେ କେମିତି ଭୋଟ କରୁଛନ୍ତି, ସେଇ ସମ୍ପ୍ରଦାୟ କେମିତି ଭୋଟ କରୁଛନ୍ତି, ସେ ଧାର୍ମିକ ସମ୍ପ୍ରଦାୟ କେମିତି ଭୋଟ କରୁଛନ୍ତି, ସେଇ କାଷ୍ଟ କେମିତି କରୁଛନ୍ତି। ଇଏ ଯୋଉ ସୋସିଆଲ ଇଞ୍ଜିନିୟରିଂ ବିଜେପି କରୁଛି ଏବଂ ward wise social engineering, house wise କୋଉ ଘର କେମିତି ଭୋଟ କରୁଛି, ୟାର ଡେଟା ମଧ୍ୟ ସରକାରଙ୍କ ପାଖରେ କ୍ଲିୟରଲି ସ୍ପଷ୍ଟ ଭାବରେ ରହିଛି। ଶାସକ ଦଳ ମୁଁ କହିବି, ସରକାର ନୁହେଁ, ଶାସକ ଦଳ ପାଖରେ ଏଇ ଡେଟା ଏବଂ ଏ ପ୍ରୋଫାଇଲିଂ ରହୁଛି। ଏବେ ଆସିବା ଆମେ ଇଭିଏମ୍କୁ। ଆମେ କାହିଁ କହୁଛେ ଯେ ଇଭିଏମ୍ ମେସିନ୍ରେ ହେରଫେର ହେଇଛି?